ପୁନଃ ରୂପୀ ଜନମଂ ପୁନଃ ରୂପୀ ମରଣଂ ପୁନଃ ରୂପୀ ଜନନୀ ଜଠରେ ଶୟନମ। ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ, ଯାହାର ମୃତ୍ୟୁ ହୋଇଛି ତାର ପୁନର୍ଜନ୍ମ ନିଶ୍ଚିତ। ଠିକ୍ ସେହିପରି ଜଗତଜନନୀ ମା ଦୁର୍ଗାଙ୍କର ଆବାହନ ଯେଉଁଠୁ ହୋଇଛି, ବିସର୍ଜନ ମଧ୍ୟ ସେଇଠାରେ ହିଁ ହେଇଥାଏ। ଅର୍ଥାତ୍ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ ସହିତ ପ୍ରତିବର୍ଷ ଶାରଦୀୟ ଦୁର୍ଗା ପୂଜାର ପରିସମାପ୍ତି ଘଟିଥାଏ। ତେବେ ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆପଣମାନେ ବ୍ୟାସଦେବଙ୍କ ବିରଚିତ ଶ୍ରୀମଦ୍ ଭାଗବତ ପଢ଼ିଛନ୍ତି। ସେହି ଅନୁସାରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଭାଦ୍ରବ କୃଷ୍ଣ ଅଷ୍ଟମୀର ମଧ୍ୟରାତ୍ରରେ। କଂସର ଉତ୍ପାତରେ ଅତିଷ୍ଠ ଦେବଗଣଙ୍କ ଅନୁରୋଧରେ କଂସ ବଧ ପାଇଁ ଏହା ଥିଲା ଶ୍ରୀହରି ବିଷ୍ଣୁଙ୍କର ଅବତାର। ସେହି ଅନୁସାରେ ଭଗବାନ ଶ୍ରୀହରି ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଦେବକୀଙ୍କ ଗର୍ଭରୁ ଏବଂ ଯୋଗମାୟା ଦିବ୍ୟ କନ୍ୟା ରୂପରେ ଯଶୋଦାଙ୍କ ଗର୍ଭରୁ ଜାତ ହୋଇଥିଲେ। ଶ୍ରୀକୃଷ୍ଣ ଭାଦ୍ରବ କୃଷ୍ଣ ଅଷ୍ଟମୀ ମଧ୍ୟରାତ୍ରରେ ଜନ୍ମ ନେଇଥିବା ବେଳେ ଯୋଗମାୟା ମଧ୍ୟରାତ୍ରି ପରେ ପ୍ରତ୍ୟୁଷ ସମୟରେ, ଅର୍ଥାତ୍ ଭାଦ୍ରବ କୃଷ୍ଣ ନବମୀରେ ଜନ୍ମ ନେଇଥିଲେ। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଭାଦ୍ରବ କୃଷ୍ଣ ନବମୀ ଦିନ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ନିମନ୍ତେ ନିକଟବର୍ତ୍ତୀ ନଦୀ ଗର୍ଭରୁ ମୂର୍ତ୍ତିକା ଉତ୍ତୋଳନ କରାଯାଇଥାଏ। ଆଉ ତାହା ହେଉଛି ଦେବୀଙ୍କର ଆଦ୍ୟ ଆବାହନୀ କୃତ୍ୟ। ଯୋଗମାୟାଙ୍କ ପ୍ରଶସ୍ତି କରି ଶ୍ରୀହରି ବିଷ୍ଣୁ କହିଥିଲେ, ତୁମ୍ଭେ ସର୍ବକାମେଶ୍ୱରୀ, ବର ପ୍ରଦାୟିନୀ। ମନୁଷ୍ୟମାନେ ତୁମକୁ ଧୂପ, ନୈବେଦ୍ୟ, ଅର୍ଘ୍ୟ ଆଦି ବିଭିନ୍ନ ପ୍ରକାରର ପୂଜା ଦ୍ରବ୍ୟରେ ପୂଜା କରିବେ। ତୁମେ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, କୃଷ୍ଣା, ମାଧବୀ, କନ୍ୟକା, ମାୟା, ନାରାୟଣୀ, ଈଶାନୀ, ଶାରଦା ଓ ଅମ୍ବିକା ଆଦି ନାମରେ ପୂଜା ପାଇବ। ତେଣୁ ଯଶୋଦାଙ୍କ ଗର୍ଭରୁ ଜାତ କନ୍ୟା ହେଉଛନ୍ତି ଦୁର୍ଗା। ପରିଶେଷରେ ପୁଣି ସେଇ ନଦୀ ଗର୍ଭରେ ହିଁ ତାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜିତ ହୋଇଥାଏ। ତେଣୁ ଦେବୀଙ୍କର ଯେଉଁଠାରୁ ଆଦ୍ୟ ଆବାହନ ହୋଇଥାଏ, ସେଇଠାରେ ହିଁ ତାଙ୍କର ବିସର୍ଜନ ହୁଏ। ଶ୍ରୀ ରାଧା ମୋହନ ଶରଣମ। Bureau report, live life Odia.